ସକାଳୁ ସକାଳୁ କପେ ଚା ପିଇଦେଲେ ଦିନଟା ଫ୍ରେଶ୍ ଲାଗେ। ଅନେକ ଲୋକଙ୍କର ଦିନ ମଧ୍ୟ ଗରମା ଗରମ ଚା କପ୍ରୁ ଆରମ୍ଭ ହୁଏ। ଏହାକୁ ସକାଳ ଏବଂ ସନ୍ଧ୍ୟାରେ ପିଇବା କିଛି ଲୋକଙ୍କର ମଧ୍ୟ ଅଭ୍ୟାସ ଥାଏ। ତେଣୁ ସେମାନଙ୍କୁ ଚା ପିଇବାକୁ ନ ମିଳିଲେ ଦିନଟି ସେମାନଙ୍କୁ ଅଧୁରା ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଚା ବିଷୟରେ ଅନେକ କିଛି କୁହାଯାଇଛି। ତେଣୁ ଚା ପିଇବା ସମୟରେ ଆପଣ କିଛି ଜିନିଷ ଉପରେ ଧ୍ୟାନ ଦେଇପାରିବେ। ଯେଉଁ ବ୍ୟକ୍ତି ଅଧିକ କ୍ଷୀର ମିଶ୍ରିତ ଚା ପିଅନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେମାନେ ସୁଖ ଓ ସମୃଦ୍ଧିର ଜୀବନ ଅତିବାହିତ କରନ୍ତି। ଏମାନେ ଅଧିକ ପରିଶ୍ରମୀ ହେବା ସହ ଜୀବନରେ ଉଚ୍ଚ ପଦ ପାଇଥାନ୍ତି। କିଛି ଲୋକ ମସଲାଯୁକ୍ତ ଚା ପିଇବାକୁ ପସନ୍ଦ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ବ୍ୟକ୍ତିଙ୍କୁ ସଫଳତା ପାଇଁ ଦୀର୍ଘ ସମୟ ଯାଏ ଅପେକ୍ଷା କରିବାକୁ ପଡ଼େ। ତେବେ ବିଳମ୍ବିତ ହେଉ ପଛେ ଏମାନଙ୍କୁ ସଫଳତା ନିଶ୍ଚୟ ମିଳିଥାଏ। ସେହିପରି କିଛି ଲୋକଙ୍କୁ କଳା ଚା ପିଇବାକୁ ଖୁବ୍ ପସନ୍ଦ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ବ୍ୟକ୍ତିମାନେ ବୁଦ୍ଧିଜୀବୀ ହୋଇଥାନ୍ତି। ଏମାନଙ୍କର ପ୍ରତିଷ୍ଠା ଦୂର ଦୂରାନ୍ତ ଯାଏ ବିସ୍ତାରିତ ଥାଏ। ଏହା ସହ ଜୀବନରେ ଏହି ବ୍ୟକ୍ତିମାନେ ଅନେକ ଧନ ମଧ୍ୟ ଉପାର୍ଜନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।